ଆଠଗଡ଼ ସହର ଦେଇ ଯାଇଥିବା ପୁରୁଣା କଟକ ସମ୍ବଲପୁର ରାସ୍ତା ଏବେ ପଥଚାରୀମାନଙ୍କ ପାଇଁ ମରଣଯନ୍ତା ପାଲଟିଛି। କନ୍ତୋଲଠାରୁ ଝରଣ ଛକ ପର୍ଯ୍ୟନ୍ତ ରାସ୍ତାଟି ଖାଲ ଖମ୍ବାରେ ଭର୍ତ୍ତି ହୋଇଥିବାରୁ ଦୈନିକ ଦୁର୍ଘଟଣାରେ ଅନେକ ବ୍ୟକ୍ତି ଆହତ ହେଉଛନ୍ତି। ଏହି ରାସ୍ତାର ପ୍ରଶସ୍ତୀକରଣ ଚାଲିଛି। ତେବେ କନ୍ତୋଲ ଉପକଣ୍ଠରୁ ଏହି ରାସ୍ତା ଆଠଗଡ଼ ସହର ବାହାରେ ନିର୍ମାଣ କରିବାକୁ ଜମି ଅଧିଗ୍ରହଣ ଚାଲିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ରାସ୍ତା କଡ଼ରେ ଆଠଗଡ଼ ଉପଖଣ୍ଡ ଡାକ୍ତରଖାନା ଅବସ୍ଥିତ। ପଶ୍ଚିମ ଓଡ଼ିଶା, ଅନୁଗୁଳ, ଢେଙ୍କାନାଳ, ରାଉରକେଲାରୁ ଦୈନିକ ଶତାଧିକ ଆମ୍ବୁଲାନ୍ସ ଏହି ରାସ୍ତା ଦେଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେବାକୁ ଗୁରୁତର ରୋଗୀମାନଙ୍କୁ ନେଇଯାଇଥାନ୍ତି। ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାରୁ ମଧ୍ୟ ଗୁରୁତର ରୋଗୀମାନେ ଅଧିକ ଚିକିତ୍ସା ପାଇଁ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଗୁରୁତର ଶିଶୁମାନେ ଶିଶୁ ଭବନକୁ ଏହି ରାସ୍ତା ଦେଇ ଯାଇଥାନ୍ତି। ଦୀର୍ଘ ଦିନ ଧରି ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ସ୍ଥାନୀୟ ପୂର୍ତ୍ତ ବିଭାଗ ଏହାକୁ ମରାମତି କରିବାକୁ ପଦକ୍ଷେପ ନେଉନାହାନ୍ତି। ଏଥିପାଇଁ ସ୍ଥାନୀୟ ବାସିନ୍ଦା ଓ ପଥଚାରୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଏ ରାସ୍ତା ଗାଡ଼ ହେଇ ପାଣି ଜମୁଛି, ରାତିରେ ଲୋକ ପଡ଼ୁଛନ୍ତି, କାମ କରିବାର ନାହିଁ, ଟୋଟାଲି କରୁନାହାନ୍ତି।
କେତେ ଦିନ ହେଲା?
ଏ 2 ବର୍ଷ ହେଇଗଲାଣି।
ପ୍ରଶାସନ ଆଜି
ନାଇଁ, ଟୋଟାଲି ପ୍ରଶାସନ ଏକ ଯାଉଛି, ଦେଖିଲେ ହେନ୍ତା କେଉଁଠି କ'ଣ ଭାଙ୍ଗିଛି, କ'ଣ ହେଇଛି, ଗାଡ଼ ହେଇଛି କ'ଣ, କାହିଁ ଦେଖିବାର ଅଛି। ଏ ତ ଏଇ କେତେ ଗାଡ଼, ବର୍ଷା ହେଲା ମାତ୍ରେ ପାଣି ଜମା ହେଉଛି ଆଣ୍ଠିଏ ଆଣ୍ଠିଏ, ଏଥିରେ ଲୋକ ପଡ଼ୁଛନ୍ତି।
ପ୍ରତାପ ସ୍ୱାଇଁ ଯିଏକି ଥିଲେ ଆଠଗଡ଼ର ବିଧାୟକ, 24 ବର୍ଷ ଶାସନରେ ଆଜି ପର୍ଯ୍ୟନ୍ତ ଏପଟେ ସେ ଯିବା ଆସିବା କରୁଛନ୍ତି। କିନ୍ତୁ ଏ ରାସ୍ତାର ଆପଣ ଦେଖୁଥିବେ ନିଜେ, ଏ ରାସ୍ତା କିଭଳି ଖାଲ ଢିପ ହେଇଛି। ପ୍ରତି 100ରୁ 200 ମିଟର ଭିତରେ ଖାଲ ଢିପ ଅହରହ, ମାନେ ଲୋକ ପଡ଼ିକି ଏଠି ମାନେ ଦୁର୍ଘଟଣା ହେଉ କି ଯାହା ବି ହେଉ, ଲୋକଙ୍କର ଗୋଡ଼ ହାତ ଖଣ୍ଡିଆ ହେଉଛି। କିଛି ଏରା ତାର ସଲ୍ୟୁସନ୍ କରୁନାହାନ୍ତି। ଆପଣ ବା ଆମେ ବି ବାରମ୍ବାର ଲେଖିକି ଦେଲୁଣୁ ଅଫିସରେ, କେହି ବି ୟାକୁ ମାନେ ଠିକ୍ଠାକ୍ କରୁନାହାନ୍ତି।
ପଡ଼ୁଛନ୍ତି, କାହା ଗୋଡ଼ ହାତ ଛିଡ଼ୁଛି କି ଆକ୍ସିଡେଣ୍ଟ ମରିଯାଉଛି, ଗାଡ଼ି ଫାଡ଼ି ଭାଙ୍ଗି ଭୁଙ୍ଗି ଯାଉଛି, ଏମିତି ହେଉଛି। ବାରମ୍ବାର ତ ଆମେ କହିଲୁଣୁ ମିଡ଼ିଆ ଆଗରେ, ଆସିଲେଣି, ସବୁ ଜାଗାରେ ବି ଏମିତି ହେଉଥିଲା। ତାପରେ ଆମର ରାଜନୀତି ଚେଞ୍ଜ ହେଇକି ଯେଉଁ ସରକାର ଆମର ଚେଞ୍ଜ ହେଲା, ସରକାର ଚେଞ୍ଜ ହେଲା ପରେ ଆଉ କାମଟା ହେଇପାରୁନି, ଏଇନୁ ହଇରାଣ ହେଉଛୁ, ଆଉ କ'ଣ କରିବା।
ଦୀର୍ଘ ଦିନ ହେଲା ଆମେ ଏଇ କଟକ ସମ୍ବଲପୁର ରୋଡ଼ରେ ଯାତାୟାତ କରୁଛୁ। ଆମେ ସିନିୟର ସିଟିଜେନ୍, ବହୁତ ଥର ଆକ୍ସିଡେଣ୍ଟ ହେଉଛି, ବହୁତ ଗାଡ଼ି ଆସିକି ଏଠି, ବହୁ କାର କ'ଣ ବିଭିନ୍ନ ଗାଡ଼ି ଏଠି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛି। ଏ ରାସ୍ତାର ମରାମତି ହେଉନି କି ନୂତନ ରାସ୍ତା ଯେଉଁ ତିଆରି ହେଉଛି ତାର ବି ଅଗ୍ରଗତି କିଛି ହେଉନି। ତେଣୁ ତାର ଅଗ୍ରଗତି କେମିତି କରାଯାଉ, ସରକାରଙ୍କ ପାଖରେ ଆମର ବିନୀତ ଅନୁରୋଧ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।